Welcome to Easy Odia Classes. ଆଜି ଆମେ ପଢ଼ିବା ଭାରତ ଓ ମିଆଁମାରର ସମ୍ପର୍କ। ତ ପ୍ରଥମେ ଦେଖିବା ମିଆଁମାର କେଉଁଠି। ଏଇଟା ହେଉଛି ଭାରତ ଆମର, ଇଏ ହେଉଛି ଭାରତ, ରେଡ଼୍ କଲର୍ କାଳିରେ ଯେଉଁଟା। ତାପରେ ଇଏ ହେଉଛି ମିଆଁମାର, ସ୍କାଇ କଲର୍। ତ ଏଇଠି ତୁମେ ଜାଣିପାରୁଥିବ, ଭାରତର ଉତ୍ତର ପୂର୍ବ ଅଞ୍ଚଳ ସବୁ ମିଆଁମାର ସହିତ ସମ୍ପର୍କ ଅଛି, ମାନେ ବର୍ଡ଼ର ପୁରା ପାଖାପାଖି ଅଛି, ବର୍ଡ଼ର ଲାଗିକି ରହିଛି। ଏପଟେ କିନ୍ତୁ ଚୀନ ବି ରହିଛି। ତ ତେଣୁକରି ମିଆଁମାର ଓ ଭାରତର ସମ୍ପର୍କ ମାନେ ନିଶ୍ଚୟ ସୁଦୃଢ଼ ରହିବା ଦରକାର। ତ ସେଇ ଜିନିଷଟା ଆମେ ଏଇଠି ପଢ଼ିବା, ହେଲା। ତ ଭାରତ ଓ ମିଆଁମାର, ମିଆଁମାର ପୁରୁଣା ନାଁ ହେଉଛି ବର୍ମା। ଏହା ପୂର୍ବରୁ ବ୍ରିଟିଶ ଉପନିବେଶବାଦ ଥିଲା। ତ ଯେତେବେଳେ ବ୍ରିଟିଶ ଆମର ଉପନିବେଶ କରୁଥିଲେ ଆମର ଏସିଆ ଅଞ୍ଚଳରେ, ସେତେବେଳେ ମିଆଁମାର ମଧ୍ୟ ବ୍ରିଟିଶ ଅଧୀନରେ ଥିଲା। ତ ଏହାର ରାଜଧାନୀ ହେଉଛି ୟାନଗନ, ଯାହାକି ପୂର୍ବରୁ ରେଙ୍ଗୁନ ନାମରେ ପରିଚିତ ଥିଲା। ଭାରତ ସ୍ୱାଧୀନତା କରିବା ପରେ ପରେ, ଭାରତ ସ୍ୱାଧୀନତା କଲେ କେତେବେଳେ? 1947। 1947 ପରେ ଯେତେବେଳେ ଆମର 1950ରେ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ଯିଏ ଆମର ଜବାହରଲାଲ ନେହେରୁ, ସେ ମିଆଁମାର ଗସ୍ତରେ ଯାଇଥିଲେ। ତ ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଥିଲା। 2007 ମସିହାରେ ମିଆଁମାରରେ ଶାସକ ଗୋଷ୍ଠୀଙ୍କ ବିରୋଧରେ ଆନ୍ଦୋଳନ ଦେଖାଯାଇଥିଲା। ମାନେ ଯିଏ ତାଙ୍କର ଶାସକ ଗୋଷ୍ଠୀ, ମାନେ ଯିଏ ଥିଲେ ଶାସନ ଗାଦିରେ ଥିଲେ, ମାନେ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ, ତ ତାଙ୍କ ବିରୋଧରେ ସବୁ ଲୋକମାନେ ତୀବ୍ର ଆନ୍ଦୋଳନ ଦେଖେଇଥିଲେ। କାହିଁକିନା କିଛି ତ ଗୋଟେ କାରଣ ଥିବ ନା ତା ଭିତରେ, ଲୋକମାନେ ତାଙ୍କ ପ୍ରତି କ'ଣ ପାଇଁ ସନ୍ତୁଷ୍ଟି ନଥିଲେ, ତାଙ୍କର କ'ଣ ନୀତିରେ ସନ୍ତୁଷ୍ଟି ନଥିଲେ, ତ ସେଇ ଜିନିଷଟା। କିନ୍ତୁ ଶାସକ ଗୋଷ୍ଠୀର ଏହି ଦମନ ଲୀଳାକୁ ସେତେବେଳେ ମିଆଁମାରର ସେ ସାମରିକ ଶାସକମାନେ ଏହି ଆନ୍ଦୋଳନକୁ ଦମନ କରିଥିଲେ। ସାମରିକ ମାନେ ମିଲିଟାରୀ, ମାନେ ତାଙ୍କର ମିଲିଟାରୀ ଆର୍ମି। ତ ସେଇମାନେ ଏହି ଆନ୍ଦୋଳନକୁ ପୁରା ଦମନ କରିଥିଲେ। ଯେମିତିକା ମାନେ ପ୍ରଣେ ପୁରା ଏକାଥରେ ଚାହିଁଥିଲେ ସେମାନଙ୍କୁ ଦମନ କରିବା ପାଇଁ, ବରଂ ସେଥିରେ ଲୋକମାନଙ୍କର ବରଂ କ୍ଷତି ହଉ, ସେମାନେ ମଧ୍ୟ ଯାହା ବି ହଉ, କିନ୍ତୁ ସେମାନେ ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଇ ଜିନିଷଟାକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଯାଇଥିଲା, କାହିଁକିନା ଗୋଟେ ଗଣତନ୍ତ୍ର ଦେଶରେ ଲୋକମାନଙ୍କର ଇଚ୍ଛାକୁ ପ୍ରଥମେ ଦେଖାଯାଏ। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନେ ଯାହାକୁ ଚାହିଁବେ ତାକୁ ହିଁ ଶାସନ ଗାଦିରେ ବସେଇବେ। ସେଇଥିପାଇଁ ଏହାକୁ ଆନ୍ତର୍ଜାତିକ ସ୍ତରରେ ବିରୋଧ କରାଯାଇଥିଲା। ଓ ଭାରତ କିନ୍ତୁ ମିଆଁମାରରେ ଯେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଚାଲିଥିବା ଏହି ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଭାରତ ଗଣତନ୍ତ୍ରର ସପକ୍ଷରେ ଥିଲା। ଭାରତ ସବୁବେଳେ ମିଆଁମାରକୁ ଗୋଟେ ପଡ଼ୋଶୀ ବନ୍ଧୁ ଭାବରେ ଦେଖି ଆସୁଥିଲା। ତ ସେଠାକାର ଆମର ଏଠାକାର ପ୍ରଧାନମନ୍ତ୍ରୀ, ସେଠାକାର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସାକ୍ଷାତ ହୋଇଛି, ସେମାନଙ୍କ ମଧ୍ୟରେ ଚୁକ୍ତି ବି ସବୁ ହୋଇଛି, ଯାହାଫଳରେ ଆମ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ଭାରତ ସ୍ୱାଧୀନତା ପାଇବା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା। ମାନେ ଇଭିନ୍ ଆମର ଯେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସାଙ୍ଗରେ, ମାନେ ସାଙ୍ଗରେ ତାଙ୍କର ଯେ ପ୍ରଧାନମନ୍ତ୍ରୀ, ଦୁହିଁଙ୍କ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ମଧ୍ୟ ଥିଲା, ମାନେ ପର୍ସନାଲ ସମ୍ପର୍କ ମଧ୍ୟ ବି ଥିଲା ଦୁଇ ଜଣଙ୍କ ମଧ୍ୟରେ। କାହିଁକି ନା ଦୁହେଁ ଦୁଇ ଜଣ ଯାକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହିଁ ଆନ୍ଦୋଳନରେ ଦୁହେଁ ମିଶିକି ଛିଡ଼ା ହୋଇଥିଲେ। ଏଇ ଯେ ଜଣେ USSR ଆଉ ଜଣେ US, ଆମର ସୋଭିଏତ ରୁଷ ଆଉ ଆମେରିକା ସମ୍ପର୍କ, ମାନେ କିଛି ଦେଶ ଆମେରିକା ସପୋର୍ଟରେ ଥିଲେ, କିଛି ସୋଭିଏତ ରୁଷ ସପୋର୍ଟରେ ଥିଲେ, ସେଇଭଳିଆ। ତ ସେଇ ଜିନିଷଟା ଦୁହେଁ କିନ୍ତୁ କାହାରି ସପକ୍ଷରେ ନଥିଲେ, ଗୋଷ୍ଠୀ ନିରପେକ୍ଷ ଥିଲେ। ତ ଦୁଇ ଜଣଙ୍କ ମଧ୍ୟରେ ପର୍ସନାଲ ସମ୍ପର୍କ ବି ଥିଲା, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ମିଆଁମାର ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ କିଛି ସମୟ ଧରି ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିଲା। ତାର ଯେ ତ ସେଇ ସମୟରେ ଭାରତ ତାକୁ ସାମରିକ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଉଥିଲା। କିନ୍ତୁ ତାଙ୍କର ଯେ ଜେନେରାଲ, ମାନେ ଆର୍ମି ଯେ ଜେନେରାଲ, ତ ସିଏ ସେତେବେଳେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ମାନେ ମିଲିଟାରୀ ଶାସନ, ପ୍ରଧାନମନ୍ତ୍ରୀ ଶାସନ ନୁହଁ, ମିଲିଟାରୀ ଶାସନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମିଲିଟାରୀ ଶାସନ ଆକ୍ଚୁଆଲି ଭଲ ନୁହଁ। ପ୍ରଧାନମନ୍ତ୍ରୀ ଶାସନ ହେଉଛି ଲୋକମାନେ ଯାହାକୁ ବାଛିବେ, ତ ସେଇଟା ଆକ୍ଚୁଆଲି ସବୁଠୁ ବେଟର୍।
ତ ଭାରତ ସେଇଥିପାଇଁ ଭାରତ କିନ୍ତୁ ଗଣତନ୍ତ୍ର ସପୋର୍ଟରେ ଥାଏ ନା। ତ ଭାରତ ମିଆଁମାର ସମ୍ପର୍କ ମଧ୍ୟରେ ଏତେ ସୁଦୃଢ଼ ହେଇନଥିଲା ସେଇ ଟାଇମ୍ରେ। ଅନେକ ବ୍ୟବସାୟ ପ୍ରତିଷ୍ଠାନ ଓ ଶିଳ୍ପର ଜାତୀୟକରଣ ହେବା ଦ୍ୱାରା ଭାରତୀୟ ବଂଶୋଦ୍ଭବ ବହୁତ ଲୋକ, ମାନେ ଭାରତର ଲୋକ, ମାନେ ଭାରତୀୟ ବଂଶୋଦ୍ଭବ ହେଇଥିଲେ, କିନ୍ତୁ ମିଆଁମାରରେ ଅଧିବାସୀ ହେଇକି ରହିଯାଇଥିଲେ। ସେଠାରେ ସବୁ ପ୍ରକଳ୍ପ, ସବୁ ଶିଳ୍ପରେ ସେମାନେ ସବୁ ରୋଜଗାର ପାଇଥିଲେ। ତ ଯାହାଫଳରେ ଯେତେବେଳେ ସେମାନଙ୍କର ଶିଳ୍ପର ଜାତୀୟକରଣ ହେଲା, ନ୍ୟାସନାଲାଇଜ୍ ହେଲା, ତ ସେତେବେଳେ ସେମାନେ ସବୁ ନିଜର ଜୀବିକା ହରାଇ ବସିଲେ, ଯାହାଫଳରେ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ସେଇ ଦେଶକୁ ପରିତ୍ୟାଗ କରିଲେ। ତ ଏଇଟା ଭାରତ ପାଇଁ ବି ଗୋଟେ ମୁଣ୍ଡ ବ୍ୟଥାର କାରଣ, କାହିଁକିନା ଭାରତର କିଛି ବଂଶୋଦ୍ଭବ ସେଠାରେ ସବୁ ରୋଜଗାର ହରାଇ ବସିଲେ। ମିଆଁମାରର ଅବସ୍ଥିତି ଉଭୟ ଭାରତ ଓ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାମରିକ ଶାସନ କାଳରେ ମିଆଁମାର ସବୁବେଳେ ଚୀନର ନିକଟତର ହେଇଥିଲା, କାହିଁକିନା ଭାରତ ସପୋର୍ଟ କରୁନଥିଲା ନା ସେଠାରେ ସାମରିକ ଶାସନକୁ। ତ ତେଣୁକରି ଚୀନ ପଟେ ସେ ନିକଟତର ହେବ ହିଁ ହେବ। ତ ଚୀନ ସହିତ ମାନେ ତାର ସୁସମ୍ପର୍କ ଗଢ଼ି ଉଠିଥିଲା। ଚୀନ ତାକୁ ବୈଷୟିକ ସାହାଯ୍ୟ, ଟେକ୍ନୋଲୋଜିରେ ସାହାଯ୍ୟ କରୁଥିଲା, ଅଳ୍ପ ସୁଧରେ ବହୁତ ସାରା କରଜ ଦେଉଥିଲା। ବହୁତ ସାରା ପ୍ରକଳ୍ପ ସେ ଚୀନ କରିଥିଲା, ତା ପାଇଁ ଅନୁଦାନ ମଧ୍ୟ ଦେଉଥିଲା। ତ ଏଇଭଳିଆ ସେ ଭାରତ ଚୀନର, ଭାରତ କହୁଛି ଆମର ମିଆଁମାର ଆଉ ଚୀନର ନିକଟତର ହୋଇଥିଲା ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ। କିନ୍ତୁ ମିଆଁମାର ହେଉଛି ଆମର ଭାରତର ସ୍ୱାର୍ଥ ପାଇଁ ଦେଖିତେ ଗଲେ ସେ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ମିଆଁମାର ହେଉଛି ପ୍ରାକୃତିକ ବାଷ୍ପର ଭଣ୍ଡାର। ପ୍ରାକୃତିକ ବାଷ୍ପ ଆମର ଯେ ନ୍ୟାଚୁରାଲ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ମାଧ୍ୟମରେ ଏଇ ଯେ LPG ହେରିକା ଗ୍ୟାସ୍ ବହୁତ ସାରା, ମାନେ ଆମର ଶକ୍ତିର ଗୋଟେ ମାନେ ବହୁତ ବଡ଼ ପାର୍ଟନର ଟାଇପ୍ର ଶକ୍ତି କ୍ଷେତ୍ରରେ। ମାନେ ସେଠାରୁ ଚାହିଁଲେ ଆମେ ଡାଇରେକ୍ଟ ମାନେ ନ୍ୟାଚୁରାଲ ଗ୍ୟାସ୍ ସବୁ, ପ୍ରାକୃତିକ ବାଷ୍ପ ସବୁ ଆରାମସେ ପାଇପ୍ ଲାଇନ୍ ଥ୍ରୋରେ ବି ଆମେ ଆଣିପାରିବା। କାହିଁକିନା ତୁମେ ଦେଖିଲ ପୂର୍ବ ଭାରତ କେମିତିକା, ଉତ୍ତର ପୂର୍ବ ଭାରତ କେମିତିକା ମିଆଁମାର ବର୍ଡ଼ର ସାଙ୍ଗରେ ଲାଗିକି ରହିଛି। ତ ଆମେ ଯେ ଏପଟ କଣ୍ଟ୍ରିରୁ ଯେ ଇରାନ ହରକାରୁ, ଇରାନ, ସାଉଦି ଆରବିଆ, ଏତେ ସବୁ କଣ୍ଟ୍ରିରୁ ଏତେଟା ଦେଇକି ଯେ ଆଣୁଛେ, ତ ତାହାରି ମାନେ ଟ୍ରାନ୍ସପୋର୍ଟେସନ୍ କଷ୍ଟଟାକ, ଏଇ ଯେ ଯିବା ନେବା ଆଣିବା କଷ୍ଟଟାକ କମିଯିବ। ତ ତେଣୁକରି ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ଓ ମିଆଁମାର ସମ୍ପର୍କଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଖାସ କରି ଭାରତର ସ୍ୱାର୍ଥ ସେଇଠି ଅଛି ହେଲା। ତାପରେ ପୁଣି ଭାରତର ତୈଳ ଓ ପ୍ରାକୃତିକ ବାଷ୍ପ ଚାହିଦାକୁ ମିଆଁମାର ଆରାମସେ ମେଣ୍ଟେଇ ପାରିବ। ପୁଣି ବହୁତ ଆରାମସେ ପାଇପଲାଇନ୍ ଥ୍ରୋରେ ବି ବହୁତ କମ୍ ସମୟରେ ବି ଆମେ ଆଣିପାରିବା, କମ୍ ଖର୍ଚ୍ଚରେ ବି ଇଏ କରିପାରିବା। ତ ତେଣୁକରି ମିଆଁମାର ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମିଆଁମାର ଯେତେବେଳେ ସାମରିକ ଶାସକଙ୍କ ଶାସନ ଗାଦି ଯେତେବେଳେ ଆସି ସେମାନେ ନେଲେ, ତ ଯାହାଫଳରେ ଭାରତ ବିରୋଧୀ କାର୍ଯ୍ୟକଳାପ ବି ସେଇଠି ବହୁତ କିଛି ହୋଇଥିଲା। କିନ୍ତୁ ମିଆଁମାର ବି ମଧ୍ୟ ସେହି କାର୍ଯ୍ୟ, ଭାରତ ବିରୋଧୀ କାର୍ଯ୍ୟକଳାପକୁ ରୋକିବାରେ ଭାରତ ତାକୁ ସମର୍ଥନ କରିଥିଲା। ତାପରେ କିନ୍ତୁ 1994 ମସିହାରେ ଚୁକ୍ତି ମଧ୍ୟରେ, ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଚୋରା ଅସ୍ତ୍ରଶସ୍ତ୍ର ହେବନି, ଚାଲାଣ ହେବନି, ନିଶା ଦ୍ରବ୍ୟ କାରବାର ଆଉ ଆଦି ସବୁ ରୋକାଯାଇପାରିବ। କିନ୍ତୁ ଯେଉଁଟାକି ଆମର ଭାରତର ଉତ୍ତର ପୂର୍ବ ଅଞ୍ଚଳ ଦେଇକି ହେଉଥିଲା, ତ ସେଇ ଜିନିଷଟା କିନ୍ତୁ ଫଳବତୀ ହେଇନଥିଲା। ମାନେ ଯେ ଜିନିଷଟା ଚୁକ୍ତି କରିଥିଲେ, ତ ସେଇଟା ଫ୍ରୁଟଫୁଲ୍ ନଥିଲା। ପୁଣି 2008 ମସିହାରେ ଅକ୍ଟୋବର ମାସରେ ମିଆଁମାର ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନରେ ସୀମା ବାଣିଜ୍ୟକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ପାଇଁ ଆଲୋଚନା କରିଥିଲେ। କାହିଁକି ନା ସୀମାରେ ଯେ ବାଣିଜ୍ୟ, ଆମର ବର୍ଡ଼ରରେ ଯେ ଟ୍ରେଡ଼ଟାକ ଯଦି ସ୍ୱାଭାବିକ ହେବ, ଦୁଇ ଦେଶ ମଧ୍ୟରେ ଜୀବନଶୈଳୀରେ, ଲୋକମାନଙ୍କ ଜୀବନଶୈଳୀରେ ବି ମଧ୍ୟ ଆହୁରି ଉନ୍ନତି ହେବ। ଆମର ଯେଉଁ ଉତ୍ତର ପୂର୍ବ ଅଞ୍ଚଳଟା, ସେମାନେ ଆହୁରି ଉନ୍ନତି ହେବେ। ପୁଣି 2001 ମସିହାରେ ଭାରତ ମିଆଁମାରର ବନ୍ଧୁତ୍ୱ ସଡ଼କ ମଧ୍ୟ ହୋଇଥିଲା, ଯେଉଁଟାକି ଭାରତ ପକ୍ଷରୁ ନିର୍ମାଣ କରାଯାଇଥିଲା। ଏହା ମଣିପୁର ସହିତ ମିଆଁମାରକୁ ସଂଯୋଗ କରୁଥିଲା। ମଣିପୁର ଦେଇକରି ତୁମେ ଦେଖିପାରୁଥିବ ଆମର ଉତ୍ତର ପୂର୍ବ ଯେ ମୁଁ ଦେଖେଇଲି ଯେ ଆଉ ଟିକେ ଆଗରୁ, ଉତ୍ତର ପୂର୍ବ ସହିତ ଆମର ଯିଏ ମିଆଁମାର ଯେ ପୁରା ବର୍ଡ଼ର ଲାଗିକି ରହିଛି।
ତ ସେଇ ଜିନିଷଟା ମଣିପୁର ସହିତ ମିଆଁମାରକୁ ପୁରା ସଂଯୋଗ କରୁଥିଲା। ଆଉ ସେଇ ସଡ଼କ ପଥରେ ଯେ ମାନେ ବହୁତ ସାରା ଟ୍ରେଡ଼୍ ହେଇପାରିବ, ଯାହା ଏପଟର ଇଣ୍ଡଷ୍ଟ୍ରି ସେପଟର ଇଣ୍ଡଷ୍ଟ୍ରି ଆରାମସେ ସେମାନେ ଟ୍ରେଡ଼୍ କରିପାରିବେ, ମାନେ ବାଣିଜ୍ୟ କରିପାରିବେ। ତାପରେ 2008 ମସିହାରେ କାଲାଦାନ ପ୍ରୋଜେକ୍ଟ, କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯେଟାକୁ ଭାରତ ନେବ ବୋଲି ଘୋଷଣା ବି କରିଥିଲା। ତ ଯେଟାରେ ଭାରତ ମଧ୍ୟ ସେଇ ଜିନିଷଟା ସହାୟକ କରିଛି ସେଇ କାଲାଦାନ ପ୍ରୋଜେକ୍ଟରେ। ଏହି ବନ୍ଦରକୁ ପୁଣି ମିଆଁମାରର ବନ୍ଦର ତିଆରି କରିଥିଲା ଭାରତ, ଯାହାଫଳରେ ଆମର ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କ ସୁଦୃଢ଼ ହେଲା। ସେଇ ବନ୍ଦରକୁ ଭାରତ ବି ମଧ୍ୟ ଇଏ କରିପାରିବ, ବ୍ୟବହାର କରିପାରିବ, ଯାହା ଯେତେବେଳେ ବାଣିଜ୍ୟ କାରବାର ବେଳେ। ପୁଣି ମାନେ ଏପଟେ ଆମର ବଙ୍ଗୋପସାଗର ରହିଛି, ପୁଣି ଏପଟେ ଭାରତ, ଏପଟେ ମିଆଁମାର, ଆରାମସେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବି ହେଇପାରିବ। ସି ରୁଟ୍ରେ ବି ହେଇପାରିବ, ପୁଣି ଆମର ସଡ଼କ ପଥରେ ବି ହେଇପାରିବ। ତ ସେଇ ଜିନିଷଟା କରାହେଇଛି। 1995 ମସିହାରେ ଉଭୟ ଦେଶ ମଧ୍ୟରେ ସୀମାନ୍ତ ଅଞ୍ଚଳରେ ଯେ ବିଦ୍ରୋହୀମାନେ ଯେ ଏରାଇଜ୍ ହେଇଥିଲେ, ତ ସେମାନଙ୍କୁ ଦମନ କରିବା ପାଇଁ ଭାରତ ମିଆଁମାର ଦୁହିଁଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମାନେ ଦୁହେଁ ମିଶିକିରି, ଭାରତ ମିଆଁମାର ଦୁଇ ଦେଶର ଆର୍ମି ମିଶିକି one type of surgical strike କରିଥିଲେ ବର୍ଡ଼ର ଏରିଆରେ, ତାକି ବିଦ୍ରୋହ କିଛି ହେବନି କି ଆତଙ୍କବାଦୀ କାର୍ଯ୍ୟକଳାପ କିଛି ହେବନି। ତ ଏଇ ଜିନିଷଟା ଦେଖାଉଛି କେମିତିକା ଦୁହେଁ ମିଶିକି ବି କରୁଛନ୍ତି। ପୁଣି 2000 ମସିହାରେ ଉଭୟ ଦେଶର ସ୍ଥଳ ବାହିନୀର ସାମରିକ ମୁଖ୍ୟମାନେ ଉଭୟ ଦେଶର ସୁରକ୍ଷା ବିଷୟରେ ସିଲିଂଠାରେ ଆଲୋଚନା କରିଥିଲେ। କେମିତିକା ଆମର ଯେ ନର୍ଥ ଇଷ୍ଟ ବର୍ଡ଼ର ଯେ ତା ମଧ୍ୟରେ କେମିତିକା ଲୋକମାନେ ବି ଠିକ୍ ଜୀବନଯାପନ କରିପାରିବେ ଏବଂ କିଛି ଆତଙ୍କବାଦୀ କାର୍ଯ୍ୟକଳାପ ବି ହେବନି, କେମିତିକା ସୁରକ୍ଷା ହେବ ଦୁଇ ଦେଶ ମଧ୍ୟରେ, ସେଇଟା ସବୁ ଆଲୋଚନା ହୋଇଥିଲା। ଚୀନ ମଧ୍ୟ ସାମରିକ ସବୁ ଯୋଗାଇ ଦେଇକିରି ମିଆଁମାର ନିକଟତର ହେଉଛି। ମାନେ ଯେତେ ସବୁ ମିଲିଟାରୀ ଜାହାଜ କି ଆମର ହେଲିକପ୍ଟର ଯାହା ସବୁ ଦରକାର ହେଉଛି, ସେଇଥିରେ ସବୁ ଚୀନ ଯୋଗେଇକିରି, ସେ ଆମର ମିଆଁମାରକୁ ଯୋଗେଇକିରି ସେ ମିଆଁମାର ନିକଟତର ହେବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଭାରତର ସୁରକ୍ଷା ଦୃଷ୍ଟିରୁ ସେଇଟା ତ ଚିନ୍ତାର କାରଣ ନୁହଁ। ତ ସେଇ ଜିନିଷଟା ହେଲା ଆମର ଭାରତ ଓ ମିଆଁମାର। କିନ୍ତୁ ସବୁବେଳେ ମନେ ରଖିଥିବା, ଭାରତର ସ୍ୱାର୍ଥ ରହିଛି ମିଆଁମାର ପାଖରେ, କାହିଁକି ନା ଏଇ ଯେ ପ୍ରାକୃତିକ ବାଷ୍ପ ସେଇ ଜିନିଷଟା। ତ ବର୍ତ୍ତମାନ ଆମେ ପଢ଼ିଲେ, ପଢ଼ି ସାରିଲେ, ପୁରା ବିଷୟଟା ପଢ଼ି ସାରିଲେ ଆମର ପଡ଼ୋଶୀ ରାଷ୍ଟ୍ରର ସବୁ ଯେତେ ସବୁ ରାଷ୍ଟ୍ର ସବୁ ଆମେ ସାରି ଦେଇଛେ, ହେଲା। ନେକ୍ସଟରେ ଆମେ କ୍ୱଶ୍ଚନ୍ କରିବା, ସେ କ୍ୱଶ୍ଚନ୍ ଗୁଡ଼ାକ ପୁରା ଡିସ୍କସନ୍ କରିବା, କ'ଣ ଦେଇଛି ସେ କ୍ୱଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିକିରି ତାର ଆନ୍ସର୍ ବି କ'ଣ ରହିବ ସବୁ ଡିସ୍କସନ୍ କରିବା, ହେଲା। ବର୍ତ୍ତମାନ ପାଇଁ ଏତିକି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।